ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ତିଆରି କରିବା। ବହୁତ ସୁନ୍ଦର ରେସିପିଟେ ବନ୍ଧୁମାନେ। ରେସିପିଟା ଆମେ ବନେଇବା ଚିକେନରେ। ଏଟା ହେଉଛି ବନ୍ଧୁମାନେ ଚିକେନ୍ ଅଫଗାନି। ତ ଚାଲନ୍ତୁ ରେସିପି ଶୁରୁ କରିନେବା ବନ୍ଧୁମାନେ। ତ ଫାଷ୍ଟ କରିବା ନା, ଏଠି ଆମକୁ ତ ତା ପାଇଁ ଚିକେନ୍ ଦରକାର। ଚିକେନ୍ ମୁଁ ଏଠି ହାଫ୍ କେଜି ନେଇ ନେଇଛି। ଆଉ ତାପରେ ବଢ଼ିଆ ସେ ଆକୁ ଧୋଇ ଦେଇକି ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେଉଛି। ଲୁଣ ପରେ ପରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ତା ସାଙ୍ଗେ ସାଙ୍ଗେ ଫାଳେ ଲେମ୍ବୁ। ମୁଁ ଅଧ କିଲୋ ଚିକେନ୍ ପାଇଁ ଏଠି ଫାଳେ ଲେମ୍ବୁ ହିଁ ୟୁଜ୍ କରିଛି। ଆଉ ତାପରେ ଗୋଟେ ବଡ଼ ଚାମଚ ଏଠି ଦହି ବି ନେଇଯିବା। ବାସ୍, ଏବେ ତାପରେ କସ୍ତୁରୀ ମେଥି ଗୋଟେ ଚାମଚ ନେଇଯାଇକି ତାକୁ କ୍ରସ୍ କରିକି ଦେଇଦେବା। ଆଉ 2ଟା କଞ୍ଚା ଲଙ୍କାକୁ ଏଠି ଆମେ କାଟିକି ଦେଇଦେବା। ଚାହିଁଲେ ଆପଣମାନେ ଗୋଟା ବି ଦେଇପାରିବେ। ଆଉ ମେନ୍ ଯେଉଁଟା ହେଉଛି ନା, ସେଟା ହେଉଛି ଫ୍ରେଶ୍ କ୍ରିମ୍ଟା। ତ ଏଠି ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ନେଇ ନେଇଛି। ଅଧ କିଲୋ ଚିକେନ୍ ପାଇଁ ମୁଁ ଏଠି 50 ଗ୍ରାମ ହିଁ ନେଇ ନେଉଛି ଫ୍ରେଶ୍ କ୍ରିମ୍। ତାକୁ ସବୁ ଦେଇସାରିଲା ପରେ ଆକୁ ଭଲ ଭାବରେ ଥରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ନା, ଏଠି ଆମେ ଦେଇଦେବା ଚାଟ୍ ମସଲା। ଚାଟ୍ ମସଲା ବି ମୁଁ ଗୋଟେ ଛୋଟ ଚାମଚ ନେଇ ନେଇଛି। ଆଉ ଅଦା ରସୁଣ ପେଷ୍ଟ ଦେଇଦେବା। କିନ୍ତୁ ମୋ ଅଦା ରସୁଣ ପେଷ୍ଟରେ ନା ଲଙ୍କା ମିକ୍ସ ଅଛି ବନ୍ଧୁମାନେ। ଲଙ୍କାଟାକୁ ଆପଣମାନେ ସ୍କିପ୍ କରିକି ଖାଲି ଅଦା ରସୁଣ ପେଷ୍ଟ ଦେବେ। ବାସ୍, ଆକୁ ଫିର୍ ଭଲ ଭାବରେ ମିକ୍ସ କରିକି ଆକୁ 4ରୁ 5 ଘଣ୍ଟା ଆମେ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଦେବା। ଚାହିଁଲେ ଆପଣମାନେ ଆକୁ ଓଭରନାଇଟ୍ ବି ରଖିପାରିବେ। ତ ମୁଁ ଏଠି 4ରୁ 5 ଘଣ୍ଟା ରଖିଛି। ତାପରେ ଦେଖିପାରୁଥିବେ ବନ୍ଧୁମାନେ, ଏଠି ଆମର ଟେକ୍ସଚରଟା ପୁରା ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଆକୁ ଆମେ ଛାଣି ନେବା। ଫାଷ୍ଟ ଏଠି କଢ଼େଇରେ ତ ରିଫାଇନ୍ ଦେଇଦେଇକି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ତ ମିଡ଼ିୟମ୍ ଫ୍ଲେମ୍ କରିକି ମୁଁ ଏଠି ଗୋଟେ ପରେ ଗୋଟେ ଚିକେନ୍ ଦେଇଦେଉଛି। ଦେଖିପାରୁଥିବେ ବନ୍ଧୁମାନେ, ମୁଁ ଧୀରେ ଧୀରେ ଚିକେନ୍ ଦେଇ ଚାଲିଛି। ଯେତିକି ଆମର ତେଲରେ ଲାଗିବ ସେତିକିଟା ଆମେ ଦେବା। ବେଶୀ ଦେଇଦେଲେ ନା ଲାଗିଯିବ। ତ ସେଥିଲାଗି ଯେତିକି ଆମ କଢ଼େଇରେ ଦରକାର ହେଉଛି ଆମେ ସେତିକି ହିଁ ଦେବା। ତାପରେ ଏଠି ଫ୍ଲେମ୍ଟାକୁ ଲୋ କରିନେବା। ଲୋ କରିକି ଆକୁ 10 ମିନିଟ୍ ଆମେ ସେମିତି କୁକ୍ କରିବା ପାଇଁ ଛାଡ଼ିବା। ଆମେ ମଲେଇ ଦେଇଛନ୍ତି, ମଲେଇ ତ ଦେଲେ ଆହୁରି ବି ତା ଦେହରୁ ତେଲ ଛାଡ଼ିଥାଏ। ତ 10 ମିନିଟ୍ ହେଇଗଲାଣି ବନ୍ଧୁମାନେ। ତ ଦେଖିପାରୁଥିବେ, ମଲାଇରୁ ବି ତେଲ ଛାଡ଼ିଲାଣି ଆଉ କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଏଇ ସମୟରେ ଆମେ କ'ଣ କରିବା ନା, ଆର ସାଇଡ଼୍କି ପଲଟେଇ ଦେବା। ଏମିତି ଆର ସାଇଡ଼୍ ଆଉ ଏପଟ ସେପଟ କରିକି ଦୁଇଟାଙ୍କୁ ମିକ୍ସ କରିକି ବଢ଼ିଆ ମଜାରେ ଆକୁ ଯେତେବେଳେ କଲର୍ ଚେଞ୍ଜ ହେଇଯିବ, ତାପରେ ଆକୁ କ'ଣ କରିବା ନା ବାହାର କରିଦେବା। ବାସ୍, ଏବେ ଦେଖିପାରୁଥିବେ ବନ୍ଧୁମାନେ, ମୁଁ ଧୀରେ ଧୀରେ ବାହାର କରିବାକୁ ଲାଗିଲିଣି। ସବୁ ବାହାରି ସାରିଲା ପରେ ଫିର୍ ସେଇ ସେମ୍ ତେଲରେ ଆଉ ଥରେ ଆମେ ପକାଇ ନେବା ଯେତିକି ଆମର ବଞ୍ଚି ଯାଇଛି ଚିକେନ୍। ତ ମୁଁ ଏଠି ସବୁ ଗୁଡ଼ାକ ପକୋଡ଼ି ବାହାର କରିସାରିଲା ପରେ ଆଉ ଯେଉଁ ବ୍ୟାଟରଟା ମୋର ଅଛି ସେଇଟାକୁ ବି ମୁଁ ଏଇ ସମୟରେ ଦେଇଦେଉଛି ଏଇ ତେଲରେ। ତ ଯେଉଁଗୁଡ଼ାକ ଆମର ବାହାରେ ବି ଦେଖାଯାଉଛି ବନ୍ଧୁ, ତା ଦେହରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସେଇଥିରେ ବି ପକାଇ ପାରିବେ। ତ ବାସ୍, ମୁଁ ସେମିତି ସେଇ ସେମ୍ ପ୍ରୋସେସ୍ରେ ଧୀରେ ଧୀରେ ପକାଇ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। 10 ମିନିଟ୍ ପରେ ଉଲଟ ପଲଟ କରିକି ତାକୁ ଫିର୍ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ତ ବାସ୍, ମୋର ଏଠି 10 ମିନିଟ୍ ପରେ ବନ୍ଧୁମାନେ ଉଲଟ ପଲଟ କରିସାରିଲିଣି। ଏବେ କ'ଣ କରିବା ନା, ସେଇ ସେମ୍ ପକୋଡ଼ାରେ ଯେଉଁଟା ଆମେ ଫାଷ୍ଟ ଯେଉଁ ପକୋଡ଼ାଟାକୁ କରିକି ରଖିଥିଲେ ନା, ଦେଇ ଦେଇକି ଆକୁ ଭଲ ଭାବରେ ମିକ୍ସ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତ ଯେତିକି ମୋର ଥିଲା ସବୁ ମୁଁ ଦେଇ ଦେଇକି ଆଉ 5 ମିନିଟ୍ କୁକ୍ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ଯଦି ବନ୍ଧୁମାନେ ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରି ନିହାତି ବତେଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ବାସ୍, 5 ମିନିଟ୍ କୁକ୍ କରିସାରିଲା ପରେ ନା କ'ଣ କରିବା, ଆକୁ ସାଇଡ଼୍ କରି ନେଇକି ମଝିରେ ଗୋଟେ ଏଠି ଆମେ ତାଟିଆ ଦେଇଦେବା। ତାଟିଆଟା ରଖିସାରିଲା ପରେ ନା କ'ଣ କରିବା, ଏଠି ଆମେ ଜଳା ହୁଆ କୋଇଲା ନେବା। କୋଇଲାରୁ ତ ସ୍ମୋକି ଫ୍ଲେଭର୍ ଆସିଥାଏ। ତ ମୁଁ ଏଠି କୋଇଲାଟାକୁ ଷ୍ଟାର୍ଟିଂରୁ ଜଳେଇକି ରଖିନେଇଥିଲି। ସେବେ ସେ ତାଟିଆଟାରେ କୋଇଲା ଦେଇଦେଇକି ଅଧ ଚାମଚ ଘିଅ ଦେଇଦେବା। ଘିଅ ସାଙ୍ଗରେ 4ରୁ 5ଟା ଲବଙ୍ଗ ଦେଇଦେବା। ତାପରେ ଆକୁ ଢାଙ୍କୁଣୀଟା ଘୋଡ଼େଇ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରି ଚାଲିବା। ଆଥିରୁ ବଢ଼ିଆ ସେ ସ୍ମୋକି ଫ୍ଲେଭର୍ ବାହାରିବ। 10 ମିନିଟ୍ ପରେ ଆମର ଷ୍ଟାର୍ଟରଟା ପୁରା ରେଡ଼ି ହେଇଯିବ, ଅଫଗାନି ଚିକେନ୍।